ସାଧୁମାନେ ଜ୍ଞାନ ଦେବାର ଲୋକ, ସମାଜକେ ଭଲ୍ ବାଟ ଦେଖାବାର ଲୋକ, ଏନ୍ତା ଗୁଁଖିଆ କାମ କରବେ ବୋଲେ ଲୋକମାନେ ତାକନୁ କାଣା ଶିଖବେ? ଲୋକ ଭାବୁଥିଲେ ବାବା ଭଲଟା ଭଲଟା, ହେଲେ ସେ ବାବା କାମିଆ ଚୋର ହେଇଗଲା।
ହେ ଯୋ, ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ ସମୁଦ୍ର ବାଲା ଇଟା ଖୁବ କଥା କହିବାଟା ଭଲ ନାଇଁ। ସେ ସମୁଦ୍ର ବାଲା ଇଶାରେ ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
କହୁଛେ ବୋଲି ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା ନା।
ମତେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ୍ୟ ଲୋକ ହେଲେ ଶୁଣ, ମନୁଷ୍ୟ ଲୋକ ହେଲେ ବାବାଜୀ ବୋଲସନ୍।
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଯେନ୍ ଲୋକ ଅଛନ୍, ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ତାର ବାପା ନିଜେ ଅଛେ ଆଜ୍ଞା।
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ଝିଅର
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ସାଧୁ ଲୋକ ଗୋଟେ।
ଛାଡ଼, ସେତିକି କଥା ସେ କଥା ଏ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସିଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯେ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦତ୍ତା ଖେଲୁଛି ଖର୍ଚ୍ଚ ବି କରିଦଉ, କେ ଯେ ଦତ୍ତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦେଲା।
ସେ ଖେଲ ଖେଲୁ କି ଯେ ବି ଖେଲୁ, ଆମେ ନି ଜାନୁ। ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାଟ ମକେ ଘିଚି ଛନ ଘିଚି ଚାଲି।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁଣ ତା ଗୋଟେ କାମ
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ମୁଇଁ କହି ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ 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 କହ।
ସେ ବେଲେ ନା ଇ ହେଲା ଯେ
ଆଚ୍ଛା ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ନା ନି ଧର୍ମରେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟ ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନା ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନି ଡରବା ଯେ ପଇ ଆନୁଛୁ ବାପା, ଫାସ ରଟା ଲାଷ୍ଟ ପତେ ପଇ ଆନସୁ ବୋଲଛୁ।
ସେତି କବାର ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ତି, ହବ ହବ, ସବୁ ଲୋକ ଜାନିଗଲୁ ନା ଇ ଝିଅ।
ଦେଖ, ତାଙ୍କର ବାବାର
ଘଟିଆ କାଇଁ ବୋଲୁଛନ୍ତି ଶୁନ।
ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ସେମାନେ ନେବି ବୋଲି ମାଗି ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକି ମୁଁ କଥା ହଉଛେ।
ହେଁ?
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜ୍ୱାଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରୁ ବିହା ହେଇଛେ ନା।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଜଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ, ସେ କାଲି ମତେ କାଣା କହିବେ, କାଣା କରିବେ ବେଲେ ତାଙ୍କର ବିଷୟ ତ ଚର୍ଚ୍ଚା ହେଇଛି କି ନି?
ପଶୁ ତୁଇ ମୂର୍ଖ ଝିଅ, ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମାନେ ଗୁ ଖୋଇଦେବେ ବୋଲି ବାପା କହୁଛନ୍। ସହ୍ୟ କରିକି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର।
ଦୁସରା ପିଲା କାଜେ ଭଲ ପାଇଗଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ ପୁଣି ମୁଇଁ ଦୁସରା ପିଲା କାଜେ ଦି ଦେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନ
ତୁଇ ଜାନସୁ କି ଇ ଘାସ ତୁଇ ଜାନସୁ କି ମୁଇଁ ତ କଥା।
ଆଉ ଗୋଟେ କଥା ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ବାବା, ତାକେ ଛାଡି ପାରିବ ନାହିଁ, ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ଛାଡି ପାରିବନି।
ସେ ବାବା।
ଓଏ ହିନ୍ତି ବେଲା ମକେ।
ହଁ।
ଯେ ତୋକେ କି আমি খেয়াবি কি?
କେବେ
ଇ ଆସେ କଥା ହୁଲେ ମୋକେ ଟେରି କର ଦେଖୁଛୁ କେ ବେଲା।
ବାବା।
ଓଏ।
ତୁ ବାବାକେ ଫୋନ କଲି, ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁଁ।
କିଛି ନି ତ ସବୁ ମରିଯିବ ବୋଲଛି।
କେନେ?
ମୁଇଁ ଛୁଇଁବି।
ମତେ ବାପା ଶୁଣ, ମୁଇଁ ସେ ଚୋରକେ ଫୋନ କରିଥିଲି, ମୁଇଁ ଆମର ବାସୁଦେବ ବାପାକେ ଫୋନ କଲି ସେଦିନରେ, ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲି କରି କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଘିନିଛନ୍ ବୋଲୁଛନ୍ ଯେ ବାପା। ତାର ଭାଇ ଲାଗି ନେବା ଲାଗି ବଡ଼ା ଘାଟ।
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ ବିଷ ଭୋଗି ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଲେ କାହିଁକି କାର୍ଯ୍ୟ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ମତେ ବାପା।
ନାଇଁ ନା, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାଷ୍ଟ ମୁଇଁ କାଣ ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ।
ମା, ସବୁ ତ ଜାଣିକି ମାମା ତୁନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ, ଶୁଣ, ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାଷ୍ଟ ଇ ଡ୍ରେସ୍ କେ ମୁଇଁ ନିନ୍ଦା କରୁଛେ।
ହଁ ବାପା, ରାଇଟ୍ ରାଇଟ୍।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ଏ, ଆମର ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିରକେ ବି ଯିବାକୁ ପଡସି, ଡକ୍ଟରଖାନା ସେ ମା ଡକ୍ଟରଖାନାକେ ବି ଯିବାକୁ ପଡସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତ୍ତ୍ୱେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୋ, ତାକେ ଗୁ ଖୋଇଦେବା କଥା।
ଅଧମ ବାବା।
ସେଥିର୍ ଲାଗି ସେ ତାକେ ଡାକ ଆରି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି ହେଲା। ହଁ, କହବା ନା, ଚୋର ମୁଖ ବଡ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା 10 ଦିନ କେତେ ଏକ ନମ୍ବର କରିଥିଲେ।
ନାଇଁ, ଏ ଦେ।
20 ଦିନ କେତେ ଆମର ଘରେ ନେ ଏ ମାମୁଁ ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସିକିଆ ଲାଗି ତାର ନନା ଠାନେ ଶୋଇଲା କେ ଭିତର ବାଟ ଟ୍ୟାପ ଦେଇକରି ବହନିଆ ବି ଟ୍ୟାପ ଦଉକିନି ଆଜ୍ଞା। ସେ ଟ୍ୟାପ କେ କେନ୍ତା କରି ନଟ ନା ଖୋଲି କରି ପଲେଇ ଆସିଲା। ଆରୁ ଆମର ବଡ ଘର ଫୋନ କେ ଫୋନ କରି କରି ଆସିছে, ନମ୍ବର ଘଷିছে ତାର ମୁଖେ।
ଦ୍ୱାର କେ ଏକ ନିକଲା, ସେମାନେ ଖୋଲି ଦେଇଥିଲା ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟ୍ୟାପ ଦେଲା, ଇ ସକାଳ ପାଲା ନା 4 ବାଜିଲା ନା, ଏବେ ଆର୍ କାଁ ଚେକ୍ କରି ଦେମୁ ତା ମୁଇଁ ତ ବାରଦାରେ ଶୋଇଛେ ବୋଲଛେ। କେଡ଼େ ଚଲତି ମୋକେ ଡୋଗି ଶୋଇଲା ଉପରେ ଡୋଗି ଦିକ ଭାଗି ଆସିଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମତେ ଦୁଇ ଚାରିଟା ଫୋନ ଆସିଲା ନା ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା। ହଁ, ତ ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିବି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହିବାଟା ନିଶେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ ଏବେ ଗୋଟେ ଲୋକ ଆମେ ମୋର କଥା କହୁଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ, ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେଲୁ, ଟୁକିଲ ପିଲାକେ ଆମେ ଦି ସାରନୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍ ଦେ କେଁଟା ହେଲେ ଯେ ମୁଇଁ ଇ ଦେ କେଁଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି ମୁଇଁ ଯତ୍ନି ଚେ ଯେ ମୁଇଁ ଏମିତି କାମ କରବାର ନି ବାପା, ତୁଇ ହେନ୍ତି ଲାଇନ କେ ଯିବାର ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କେ ଟେନସନ କରି ଇ କଥା କହୁଛି ବାବା, ନାଇଁ କଥା ନାଇଁ କହୁଛି। ଆମ ଘରେ
ସେ ଦୁସରା ଘରକେ ଦି ଖା ବୋଲି କରି।
ସେ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କହି ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଁ ଭୋକ ହଉଛ ହେ ବାବା ବାବା ହେ ତ ଭେଣ୍ଡିଆ ସେମିତି
ମୁଇଁ ତ ମୁଇଁ ବୋଲୁଛେ 80 20 ନେଲେ ବି ତୋକେ ନେବି, ଆର୍ ଛାଲକେ ଛୋଲା ମୋର ଘରେ ରଖବି, ସିକଲ ଦି କରି ରଖବି, ଆର୍ ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହୁଛି।
ସତ୍ କଥା କହୁଛନ୍ତି।
ଥାଉ, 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 ଥାଉ। କେଁ ବୋଲୁଛୁ?
ଜୀବନ ପଇସା ହାତେ ଦେବି କି ମୁଇଁ ପୁଜି ପଇସା ଦେ, ମୁଁ କିନବାଟା।
କିନବାଟ ନାଇଁ ଯିବୁ ନା? ଏବେ ସେ ଘରକେ ନାଇଁ ଯିବୁ ନା? ସେ ଘର ତ ରଖମୁ ବୋଲଛୁ।
ରଖଲେ ବି ମୁଇଁ ନାଇଁ ଯାଏ।
ଆଚ୍ଛା, ଥାଉ, ଥାଉ, ଗୋଟେ କଥା କହିଦିସି। ଏଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ, ରଖଲୁ କି ନାଇଁ? ଏବେ ତମର ଦୁଇ ଲୋକ ଶୁଆ ବସ ନାଇଁ ହେଲା କେଁ?
କେନ୍ତା ନି ହେବା? ହେଇଛି।
ନାଇଁ, ଥାଉନ୍, ଥାଉନ୍, ତାକେ ପଚରୁଛୁ।
ବାପା, ସେ କଥା ସେ ଜାଣବା, ସେ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ।